ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓରେ ଦେଖିବା ସାନ୍ଡ୍ଉଇଚ୍ କେମିତି ହୁଏ। ଏଠି ମୁଁ ବନେଇଛି ଆଳୁ ମସଲା ସାନ୍ଡ୍ଉଇଚ୍। ସାନ୍ଡ୍ଉଇଚ୍ ତିଆରି କରିବାକୁ ବହୁତ ସହଜ। କୁଣିଆ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଏ ସାନ୍ଡ୍ଉଇଚ୍ ତିଆରି କରିକି ଦେଇପାରିବା। ଏଠି ମୋର କଡ଼େଇ ତାତି ଯାଇଛି। କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ଦେଲି। ସେଥିରେ ହାଫ୍ ଚାମଚ ସୋରିଷ ଦେଇଛି ଫୁଟିବା ପାଇଁକା। ଆଳୁ ମସଲା ପାଇଁ ସୋରିଷଟା ନିହାତି ଦରକାର। ଏଠି ମୁଁ ଭେସୁଙ୍ଗା ପତ୍ର ଏତିକି ପକାଇଦେଲି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ଏଠି ଭେସୁଙ୍ଗା ପତ୍ର ମୋର ଅଧା ଅଧି ଭାଜି ହେଇଗଲାଣି। ତାପରେ ସେଥିରେ ଟିକେ ଅଦା ଦେଇଦେବା, ତାପରେ ରସୁଣ ଦେବା। ଏଠି କଟା ହେଇଥିବା ଛୋଟ ଛୋଟ କାଟିକି ରଖିଦେଲି କଞ୍ଚା ଲଙ୍କା, ତାକୁ ଦେଇଦେଲି। ଦୁଇଟା କଞ୍ଚା ଲଙ୍କା କାଟିକି ରଖିଦେଲି। ଏଥିରେ ମୁଁ ରସୁଣ ଛୋଟ ଛୋଟ କରି କାଟିଥିଲି, ସେଥିରେ ପକାଇଦେବା। ଟିକେ ଭାଜି ନେବା। ରସୁଣ ବେଶୀ କଡ଼ା କରିକି ଭାଜିବାନି, ହାଲକା ବ୍ରାଉନ୍ କଲର୍ ହେଇଗଲେ ଧନିଆ ପତ୍ର କାଟିକି ରଖିଛି, ସେଥିରେ ଆମେ ଦେବା। ଏଠି ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଇକି ଟିକେ ଭାଜି ନେବା। ତାପରେ ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ରଖିଥିଲି, ଚକଟି ଦେଉଛି। ଆଳୁଟା ଏବେ ଟିକେ ଚକଟା ହେବ, ପଛରେ ଚକଟା ହେବ। ଏବେ ମୁଁ ଏଥିରେ ଆଳୁ ପକାଇଦେଲି। ଆଳୁକୁ ଟିକେ ଭାଜି ନେବା, ଏପଟ ସେପଟ କରିଦେବା ଅଳ୍ପ ସମୟ, ତାପରେ ଆମେ ବାହାର କରିବା। ମୁଁ ଏଠି ଲୁଣ ଦେଇନି, ଚକଟିଲା ବେଳେ ଲୁଣ ଦେବି। ଥଣ୍ଡା ହେଇଗଲେ ପଛରେ ଆଉ ଟିକେ ଚକଟା ହେବ ଲୁଣ ପଡ଼ିକିରି। ତାପରେ ଏଠି ଗୋଟେ ଚଟଣି କରି ନେବା। ଗ୍ରାଇଣ୍ଡର ଜାର୍ ନେଲି, ଛୋଟ ଜାର୍ଟା ନେଇଥିଲି, ସେଇଥିରେ ଧନିଆ ପତ୍ର କିଛି ଦେଲି, ଆଉ ତାପରେ କିଛି ପୋଦିନା ପତ୍ର ଦେଇଛି, 8-10ଟା ପୋଦିନା ପତ୍ର। ଏତିକି ମୁଁ ନଡ଼ିଆ କୋରା ରଖିଥିଲି, ତାକୁ ସେଥିରେ ଦେଲି। ଆଉ ରସୁଣ 4-5 ପାଖୁଡ଼ା ଦେଲି। ତାପରେ ଲେମ୍ବୁ ରସ ଗୋଟେ ଫାଳେ ଲେମ୍ବୁର ରସ ରଖିଥିଲି, ଦେଲି। କଞ୍ଚା ଲଙ୍କା ଦୁଇଟା ଦେଇଛି। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଏବେ ଆମେ ଆକୁ ପେଷ୍ଟ କରିଦେବା। ତାପରେ ଆମେ ଆଳୁରେ ଲୁଣ ପକାଇ ନଥିଲି, ଆଳୁ ଲୁଣ ପକାଇ ଚକଟି ଦେଲି। ପଛରେ ଚକଟିଲେ ଭଲ ସ୍ୱାଦ ଆସେ। ଏଠି ମୁଁ ପାଉଁରୁଟି 2 ପିସ୍ ନେଇଛି। ପାଉଁରୁଟିରେ ଏବେ ଆମେ ବଟର୍ ଲଗାଇଦେବା। ମୁଁ ଏଠି ଗୋଟେ ପଟେ ବଟର୍ ଲଗାଇବି, ଆଉ ଗୋଟେ ପଟେ ସେମିତି ଥିବ, ପଛରେ ଲଗା ହେବ। ଭିତର ପଟେ ବି ବଟର୍ ମୁଁ ଲଗାଉଛି। ଭିତର ପଟରେ ବଟର୍ ଲଗାଇଲେ ଯେଉଁ ଚଟଣି ସେଥିରେ ଲଗାଇବି, ଆଉ ସେ ପାଉଁରୁଟିଟା ବେଶୀ ବତୁରି ଯିବନି ଶୀଘ୍ର। ବତୁରି ଗଲେ ପୁରା ପଚ ପଚ ହେବ। ଆପଣମାନେ ବି ଭିତର ପଟେ ବି ବଟର୍ ଲଗାଇବେ, ଉପର ପଟେ ଭିତର ପଟେ ଦୁଇ ପଟେ ବି ବଟର୍ ଲଗାଇବେ। ଆଉ ସେପଟ ପାଉଁରୁଟିରେ ମୁଁ ଟମାଟୋ ସସ୍ ଦେଇଦେଲି। ସେଥିରେ ବି ଭଲ ଭାବରେ ଟମାଟୋ ସସ୍ ଦେଇକି ଭଲ ଭାବରେ ମିଶାଇଦେବା, ସବୁଆଡ଼େ ଯେମିତି ଟମାଟୋ ସସ୍ ଲାଗିଯିବ। ଦେଖନ୍ତୁ, ଯେଉଁଠି ଖାଲି ଖାଲି ଜାଗା ଅଛି ମୁଁ ଆଉ ଟିକେ ବି ଦେଇଦେଲି। ଏପଟ ପିସ୍ରେ ମୁଁ ଯେଉଁ ବଟର୍ ଲଗେଇଥିଲି, ତା ଉପରେ ପୁଣି ମୁଁ ଚଟଣି କରିକି ରଖିଥିଲି ଦେଲି। ଯେଉଁ ନଡ଼ିଆ ଆଉ ଧନିଆ ପତ୍ରର ଚଟଣି ରଖିଥିଲି ତା ଉପରେ ଦେଇଦେଲି। ସବୁଆଡ଼େ ମିଶିଲା ଭଳିଆ ଚଟଣି ଦେବା। ଆଳୁକୁ ମୁଁ ଏମିତି ଗୋଲ କରିକି ତାପରେ ଟିକିଲି ଭଳିଆ କରିକି ତା ଉପରେ ଦେବା। ଏମିତି ଗୋଲ କରିକି ଟିକିଲି କରିକି ଆଳୁ ଦେଲେ ସାଇଜରେ ରହିବ, ଆମକୁ ସହଜ ହେବ ସବୁ ଦେବା ପାଇଁକା। ଏଠି ମୁଁ ଦେଲି ଚାଟ୍ ମସଲା, ଆଳୁ ଉପରେ ଚାଟ୍ ମସଲା ଛିଞ୍ଚି ଦେଲି ଟିକେ। ତା ଉପରେ ମୁଁ କାକୁଡ଼ି କାଟିକି ରଖିଥିଲି ପତଳା ପତଳା କରିକି, 4 ପିସ୍ କାକୁଡ଼ି ଏପଟ ସେପଟ କରି ଦେଇଦେଉଛି। ଦେଖନ୍ତୁ କେମିତି ମୁଁ ଦେଉଛି। ତାପରେ କ୍ୟାପ୍ସିକମ୍କୁ ମୁଁ ପୁରା ଛୋଟ ଛୋଟ କରି ରଖିଛି, ତା ମଝିରେ ଦେବା। ଦେଖନ୍ତୁ ମୁଁ କେମିତି ଦେଉଛି, ମଝିରେ ଦେବା, ନହେଲେ କରେ କରେ ଦେଲେ ସବୁ ପଡ଼ିଯିବ ତଳ ପଟେ। ତା ଉପରେ ଆମେ ମାୟୋନିସ୍ ଦେବା। ମାୟୋନିସ୍ ଗୋଟେ ଚାମଚ କି 1.5 ଚାମଚ ଦେଇଦେବା, ଯେତିକି ସେଥିରେ ଧରିବ ଲାଗିବ। ଆପଣଙ୍କର ଯଦି ବଡ଼ ପିସ୍ ହେଇଥିବ ବେଶୀ ଲାଗିବ। ମୁଁ ଗୋଟେ ଚାମଚ ପାଖାପାଖି ଦେଲି। ଭଲ ଭାବରେ ଚାରିଆଡ଼େ ଯେମିତି ଲାଗିବ ସେଇଭଳିଆ ଦେବା। ଏଠି ଦେଖନ୍ତୁ, ଯେଉଁ ପିସ୍ରେ ମୁଁ ସସ୍ ଲଗେଇଥିଲି ସେଇଟାକୁ ତା ଉପରେ ଆମେ ଚାପିଦେବା। ବେଶୀ ଚାପିବେନି, ଏପଟ ସେପଟ ବାହାରିଯିବ, ହାଲକା କି ଚାପିବା। ତାପରେ ଉପରେ ଆମେ ଆଉ ଟିକେ ବଟର୍ ଦେଇଦେବା। ସବୁଆଡ଼େ ଯେମିତି ବଟର୍ ଟିକେ ଲାଗିବ ସେଇଭଳିଆ ଆମେ ବଟର୍ ସବୁପଟରେ ଦେଇଦେବା। ଏଠି ଦେଖନ୍ତୁ ମୁଁ ହାତରେ କେମିତି ନଉଟେଇ ଦେଉଛି। ନଉଟେଇ ଦେଲେ ଏଇ ଯେଉଁ ତଳ ପଟଟା ବଟର୍ ଲାଗିନଥିଲା, ଆମେ ସେଥିରେ ଆଉ ଟିକେ ବଟର୍ ଲଗେଇଦେବା। ଏମିତି ତଳ ପଟେ ବଟର୍ ଲଗେଇବା ଦ୍ୱାରା ଆମେ ଯେଉଁ ତାୱାରେ ପକାଇବା ଭଲ ଲାଲ ହେଇକି ସେକି ହେବ।
ଏଠି ଧ୍ୟାନ ରଖିବେ, ତାୱା ଯେମିତି ବହୁତ ତାତିବନି, ହାଲକା ତାତିଲେ ଆମେ ସେ ପାଉଁରୁଟିକି ଦେବା। ହାଲକା ତାତିଥିବା ତାୱାରେ ପାଉଁରୁଟିକି ରଖିକି ଆମେ ଉପରେ ଏମିତି ଚାପିବା ଟିକେ ଟିକେ, ଚାରିକରଟା ଚାରିକର ଯେମିତି ଚାପି ହେବ ସେଇଭଳିଆ ଆମେ ଚାପିବା। ଦେଖନ୍ତୁ, ମୁଁ କେମିତି ମାଡ଼ି ମାଡ଼ି ଦେଉଛି, ଚାରିପଟ ଯେମିତି ମାଡ଼ିବା। ଖରିକାରେ ସବୁ ହେଉନି, ମୁଁ ଗୋଟେ ଏଠି ଆଉ ଗୋଟେ ଚଟୁ ସାହାଯ୍ୟ ନେଉଛି। ଚାରିପଟ ଆମେ ଚାପି ଚାପି ଦେଲେ ଆମର ସାନ୍ଡ୍ଉଇଚ୍ ଭଲ ସେକି ହେବ, ଭିତରେ ଥିବା ମସଲା ସବୁ ସେଟ୍ ହେଇଯିବ। ଏ ସାଣ୍ଡୱିଚ୍ର ଛାଞ୍ଚ ଅଛି, ଆମ ପାଖରେ ଛାଞ୍ଚ ନାହିଁ, ଆମେ ଏମିତି ହିଁ ଘରେ କରିପାରିବା।
Finding life along the way, melodies we haven't played.
ହାତ ସାହାଯ୍ୟରେ, ଖରିକା ସାହାଯ୍ୟରେ ଆମେ ଏମିତି ଚାରିପଟ ଚାପିଦେବା, ଯେମିତି ସେ ଭିତରେ ଥିବା ମସଲା ସବୁ ସେଟ୍ ହେଇଯିବ ଆଉ ଭଲ ଭାବରେ ବି ସେକି ହେଇଯିବ ଆଉ ତଳପଟ ବି ଲାଲ ହେଇକି ବାହାରିବ। ଏବେ ମୁଁ ଏ ଚଟୁ ସାହାଯ୍ୟରେ ତାକୁ ନଉଟଉଛି, ଆସ୍ତେକି ନଉଟଉଛି, ନହେଲେ ଭାଙ୍ଗି ଯାଇପାରେ, ବାହାରି ଯାଇପାରେ।
Through the wastelands, through the highways, till my shadow turns to sun rays. And on
ଏବେ ସେଇଭଳି ଆଉ ଗୋଟେ ସାଣ୍ଡୱିଚକୁ ତାୱାରେ ସେକିଦେବା।
Through the wastelands, through the
ଆଉ ଉପର ପଟେ ପୁଣି ଆଉ ଟିକେ ବଟର ଲଗେଇଦେବା। ଏଠି ଶୁଣିପାରୁଥିବେ କେମିତି ଖଡ଼ଖଡ଼ ଶୁଭୁଛି। ଆଗ ସାଣ୍ଡୱିଚଟା ଏବେ ହେଇଗଲାଣି, ଆମେ ବାହାର କରିବା ଆକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି।
We'll grow in number, fueled by them to see the horizon. Turn us to
ୟାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା।
And we'll grow in
ଆଉ ଗୋଟେ ସାନ୍ଡ୍ଉଇଚ୍ ସେମିତି ବାହାର କରିବା ହେଇସାରିଲେ। ଏଠି ଆମର ସାନ୍ଡ୍ଉଇଚ୍ ସବୁ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ତାକୁ କାଟିବି। ଏଠି ଶୁଣିପାରୁଥିବେ କେମିତି କ୍ରିସ୍ପି ହେଇଛି, ଖଡ଼ଖଡ଼ ଶୁଭୁଛି। ଏବେ ମୁଁ ତାକୁ କାଟିବି। ଏବେ ମୁଁ କାଟିକି ଦେଖେଇ ଦେଉଛି, ଦେଖନ୍ତୁ।
Till my shadow turns to sun rays. And on we'll go, through the wastelands, through the highways, and on
ଦେଖିଲେ କେମିତି ତା ଭିତର କେତେ ସୁନ୍ଦର ଦିଶୁଛି। ତା ସହିତ ଖାଇବାକୁ ଟିକେ ଟମାଟୋ ସସ୍ ଦେବା ଆଉ ଉପରେ ଟିକେ ସେଉ ଦେଇ ସଜେଇ ଦେବା। ଦେଖନ୍ତୁ, ବଢ଼ିଆ ଦିଶୁଛି।